ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମୟୀ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ବିଦ୍ୟା ଓ ଅବିଦ୍ୟା ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଆମେ ଗତଥର ଆଲୋଚନା କରିଥିଲେ ଯେ ମଣିଷ ହେଉଛି ମନୁପୁତ୍ର, ମାନସପୁତ୍ର। ମନ ହେଉଛି ତାର ନେତା, ମନ ହେଉଛି ତାର ଚାଳନକର୍ତ୍ତା। ସେହି ମନରେ ଭ୍ରମ ଅଛି, ଜ୍ଞାନ ବି ଅଛି, ଅଜ୍ଞାନ ବି ଅଛି। ଭ୍ରମ ଦୃଷ୍ଟିରୁ, ଜ୍ଞାନ ଦୃଷ୍ଟିରୁ ଆଉ ଅଜ୍ଞାନ ଦୃଷ୍ଟିରୁ ସେ ବିଚାର କରେ ଜଗତକୁ, ଜୀବନକୁ। ମାତ୍ର ପ୍ରଭୁ କହୁଛନ୍ତି, ମାତ୍ର ଆମ ପାଖରେ ସେଇ ଚେତନାର ସତେ ଅବା ମନଠାରୁ ଆଦୌ କୌଣସି ପାର୍ଥକ୍ୟ ନଥିବା ପରି ବୋଧ ହେଉଥାଏ। ଅନ୍ତତଃ ଆମର ସତ୍ତା ଭିତରେ ଏଇ ମନ ଏତେ ଦୂର ଏତେ ପ୍ରଭାବଶାଳୀ ଉପାଦାନ ହୋଇ ରହିଥାଏ ଯେ ମନର ମୌଳିକ ଗତିସ୍ପନ୍ଦନ ଗୁଡ଼ିକୁ ପରୀକ୍ଷା କରି ଦେଖିବା ସର୍ବାଦୌ ଆବଶ୍ୟକ ହେବ। ଏଇ ମନ ଆମକୁ ଚଳାଏ, ମନ ଆମର ନେତୃତ୍ୱ ନିଏ। ସେଇ ମନକୁ ବିଶ୍ଳେଷଣ କଲେ ଆମେ ତା ଭିତରେ କେଉଁ କେଉଁ ଉପାଦାନ ଅଛି ତାକୁ ଜାଣିଲେ ପ୍ରକୃତ ଏ ଜଗତର ଆଉ ଜୀବନର କିଛି ମାନ ନିର୍ଦ୍ଧାରଣ କରିପାରିବା। ତେଣୁ ମୌଳିକ ଗତିସ୍ପନ୍ଦନ ମନ ଭିତରେ କ'ଣ ଅଛି ତାହା ଦେଖିବାକୁ ହେବ। ଅବଶ୍ୟ ମନ କହିଲେ ଆମ ଅସ୍ତିତ୍ୱର ସମଗ୍ର କ୍ଷେତ୍ରଟିକୁ କଦାପି ବୁଝାଏ ନାହିଁ। ମନ ଦ୍ୱାରା ସିନା ଆମେ ବିଚାର କରୁଛୁ ଜଗତକୁ, ଜୀବନକୁ, କିନ୍ତୁ ପ୍ରକୃତରେ ଆଉ ବହୁ କଥା ଅଛି ବିଚାର କରିବା ପାଇଁ ଏ ଜଗତକୁ, ଯାହା ଆମେ କରୁନାହୁଁ। ଅନେକ ଅଛନ୍ତି ଯେଉଁମାନଙ୍କୁ ମଧ୍ୟ ମାଧ୍ୟମ କରି ଜୀବନକୁ ଆଉ ଜଗତକୁ ବିଚାର କରିବା କଥା, ଆମେ ତାହା ନ କରି କେବଳ ମନ ଦ୍ୱାରା ସବୁ କଥା ବିଚାର କରୁଛୁ। ସେ ମନ ଦ୍ୱାରା ବିଚାର କରିବାରୁ ବହୁ ଭ୍ରମ ଆମ ଭିତରେ ଆସିଯାଉଛି। ଆମେ କାହାକୁ ଜଜମେଣ୍ଟ ଦେଇଦେଉଛୁ ମନ ଦ୍ୱାରା, ଆମେ କମ୍ପେୟାର କରୁଛୁ ମନ ଦ୍ୱାରା, ଆମେ କମ୍ପ୍ଲେନ୍ କରୁଛୁ ମନ ଦ୍ୱାରା, ଆମେ ମନର ଦ୍ୱାରା ସବୁ କିଛି ବୁଝିବାକୁ ଚାହୁଁଛୁ, ଯାହା ଦ୍ୱାରା ବହୁ କଥା ବହୁ କଥା ଗୋଳମାଳିଆ ଧରିଯାଉଛି। ମନ ସଙ୍ଗେ ଆମ ଭିତରେ ଏକ ପ୍ରାଣ ରହିଛି। ପ୍ରାଣର ବି କିଛି ଭୂମିକା ଅଛି, ପ୍ରାଣର ମଧ୍ୟ କିଛି ଆବଶ୍ୟକତା ଅଛି। ତାହାକୁ ଆମେ ଏତେ ଗୁରୁତ୍ୱ ଦେଉନାହୁଁ ଯେତେ ଗୁରୁତ୍ୱ ଦେଉଛୁ ଆମେ ମନକୁ। ହଁ, ପ୍ରାଣର ତ ବହୁତ ଭୂମିକା ବି ଅଛି ଜୀବନକୁ ବୁଝିବାକୁ, ଜଗତକୁ ବୁଝିବାକୁ। ଏକ ଶରୀର ବି ରହିଛି। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ମଣିଷ ଏକ ସତ୍ତା, ବହୁ ସତ୍ତାର ସମାହାରରେ। ତା ଭିତରେ ଚେତନ ଅଛି, ଅବଚେତନ ଅଛି, ଅଚେତନ ଅଛି ମନ ସ୍ତରରେ। ପ୍ରାଣ ସ୍ତରରେ ଉଚ୍ଚ ପ୍ରାଣ ବି ଅଛି, ନିମ୍ନ ପ୍ରାଣ ବି ଅଛି। ତା ଭିତରେ ଶରୀରରେ ଅଛି ସ୍ଥୂଳ ଶରୀର, ସୂକ୍ଷ୍ମ ଶରୀର, କାରଣ ଶରୀର। ଏତେ କେତେ କଥାକୁ ନେଇ ଏ ମାନବ ସତ୍ତା ବା ଏ ମଣିଷର ସତ୍ତା ସଂଗଠିତ। ଆମ ଭିତରେ ଏକ ଆଧ୍ୟାତ୍ମିକ ତତ୍ତ୍ୱ ମଧ୍ୟ ରହିଛି, ଚୈତ୍ୟ ସତ୍ତା, ଯାହାର ମୂଳ ଓ ନିଗୂଢ଼ ସତ୍ୟ ଆମକୁ ଏକ ରହସ୍ୟମୟ ଅନ୍ତର୍ଗତ ଚେତନା ଏବଂ ଅତିଚେତନା ଭିତରକୁ ବହନ କରି ନେଇଯାଇଥାଏ, ଯିଏକି ଅତିଚେତନା ମଧ୍ୟକୁ ନେଇଯିବା ପାଇଁ ଉଦ୍ଦିଷ୍ଟ ଅଛି। ଯେଉଁ ଚୈତ୍ୟ ସତ୍ତା ଆମକୁ ଅତିଚେତନା ସ୍ତରକୁ ନେଇଯିବା ପାଇଁ ଉଦ୍ଦିଷ୍ଟ ଅଛି, ସିଏ ମଧ୍ୟ ଆମ ଭିତରେ ଅଛି। ଏତେ କଥାକୁ ନେଇ ଆମେ ସଂଗଠିତ ହେଇଛୁ, ମାତ୍ର ସବୁ କଥାକୁ ଆମେ ବାଦ କରି କେବଳ ମନ ଦ୍ୱାରା ପରିଚାଳିତ ହେଉଛୁ। ଯଦି ଖାଲି ମନଟା ହିଁ ଆମ ଅସ୍ତିତ୍ୱର ସର୍ବସ୍ୱ ହୋଇଥାନ୍ତା, ଅଥବା ବସ୍ତୁ ଭିତରେ ରହିଥିବା ମୌଳିକ ଚେତନାଟି ମନର ସମସ୍ୱଭାବ ହୋଇଥାନ୍ତା, ତେବେ ସେତେବେଳେ ସମ୍ପୂର୍ଣ୍ଣ ହୃଦବୋଧର ସହିତ ଆମେ ମାୟା ବା ଅବିଦ୍ୟାକୁ ଆମ ପ୍ରାକୃତ ଜୀବନର ଉତ୍ପତ୍ତି ସ୍ଥାନ ବୋଲି କହିପାରନ୍ତେ। ଯଦି କେବଳ ମନ ହେଇଥାନ୍ତା ଆମ ଜୀବନର ସର୍ବସ୍ୱ ଏବଂ ବସ୍ତୁ ଭିତରେ ରହିଥିବା ମୌଳିକ ଚେତନାଟି, ଯେଉଁ ବସ୍ତୁ ଆମ ଶରୀର ଏକ ବସ୍ତୁ, ପ୍ରାଣ ଏକ ବସ୍ତୁ, ମନ ମଧ୍ୟ ଏକ ବସ୍ତୁ। ମନ ଭିତରେ ଯେଉଁ ମୌଳିକ ବସ୍ତୁଗତ ଚେତନା ଅଛି, ତାହା ଯଦି ସମ୍ପୂର୍ଣ୍ଣ ସତ୍ୟ ହୋଇଥାନ୍ତା, ତାହେଲେ ଯେଉଁ ଅବିଦ୍ୟା ଆମେ କହୁଛୁ, ସେ ଅବିଦ୍ୟା ବା ମାୟା ସତ୍ୟ ବୋଲି ବିବେଚିତ ହୁଅନ୍ତା। ବୁଝିହେଲାନି ବୋଧେ? କାହିଁକିନା ମନ ହେଉଛି ଗୋଟେ ବସ୍ତୁ, ସେ ବସ୍ତୁର ଗୋଟେ ସ୍ୱଭାବ ଅଛି, ଗୋଟେ ସ୍ୱଧର୍ମ ଅଛି। ପ୍ରାଣ ବି ଗୋଟେ ବସ୍ତୁ। ତେବେ ମନ କଥା ଏଠି କହୁଛନ୍ତି, ଆମେ ମନର ସେଇ ବସ୍ତୁଗତ ଦିଗଟାକୁ, ତାର ମୂଳ ଯେଉଁ ମୌଳିକ ଦିଗଟାକୁ ଆମେ ସେଇଟାକୁ ଗ୍ରହଣ କରୁଛୁ, ତାର ସୂକ୍ଷ୍ମ ଦିଗକୁ ଆମେ ଗ୍ରହଣ କରୁନୁ। ତାମାନେ କ୍ରୁଡ୍ ମନଟାକୁ ଆମେ ନଉଛୁ।
ସେ କହିବା କଥା ଯେ ଶ୍ରୀଅରବିନ୍ଦ ଆମ ଭିତରେ ଯେଉଁ ସତ୍ତାମାନେ ଅଛନ୍ତି ସମ ସ୍ୱଭାବ ନୁହନ୍ତି, ସେମାନେ ସବୁ ଭିନ୍ନ ଭିନ୍ନ ସ୍ୱଭାବ।
ହଁ, ଭିନ୍ନ ଭିନ୍ନ ସ୍ୱଭାବର।
ତାର ସ୍ୱଭାବ।
ଏବଂ ଯେଉଁ ମନକୁ ମଧ୍ୟ ଆମେ ଏତେ ବେଶୀ ଗୁରୁତ୍ୱ ଦଉଛୁ, ସେଇ ମନର ଯେ କ୍ରୁଡ୍ ଭାବଟାକୁ ଆମେ କ'ଣ ଗୋଟେ ଦେଖିଦେଲୁ, ଗୋଟେ ଲୋକ କିଛି ଟଙ୍କା ପକେଇଦେଲା ଗୋଟେ ଦାନ ବାକ୍ସରେ, ଆମେ ତାକୁ ଦାନୀ ବୋଲି କହିଦେଲୁ କ୍ରୁଡ୍ ମନରେ। ଗୋଟିଏ ଲୋକ ତାର ନିଜର କୌଣସି ଗୋଟେ ଅଧିକାରକୁ ସାବ୍ୟସ୍ତ କରୁଛି ଗୋଟେ ଜାଗାରେ, କିଛି ତାକୁ ସେଥିପାଇଁ ପ୍ରତିରୋଧ କରିବାକୁ ପଡ଼ୁଛି, ଆମେ କହିଲୁ କଳିହା ଲୋକଟିଏ। ଗୋଟିଏ ଲୋକ ସିଏ ଗୋଟେ ପ୍ରକାରରେ ଅଭିନୟ କରୁଛି, ଆମେ ତାକୁ ତାହା ସତ ବୋଲି ଭାବିଦେଲୁ। ଅଭିନୟ ମାନେ ରଙ୍ଗମଞ୍ଚ ଅଭିନୟ କହୁନି, ଏଇ ସାମାଜିକ ଜୀବନରେ ଅଭିନୟ କରୁଛି, ଗୋଟାଏ କଥା ଭାବୁଛି ତ ଆଉ ଗୋଟେ କଥା କହୁଛି ତ ଆଉ ଗୋଟେ କଥା କରୁଛି, ଅଭିନୟ। କିନ୍ତୁ ଆମେ ସେ ଅଭିନୟଟା ଦେଖି ତାକୁ ସେଇଆ ବୋଲି କହୁଛୁ। କେଉଁ ମନରେ? କ୍ରୁଡ୍ ମନରେ କହୁଛୁ। ଆମେ ସେ ଗଭୀରତାକୁ ଯାଇନାହୁଁ ତାକୁ ବିଚାର। ସେମିତି ଏ ଯେଉଁ ଅବିଦ୍ୟା ବୋଲି ଆମେ ଯାହାକୁ କହୁଛୁ, ଏଟାକୁ ଆମ କ୍ରୁଡ୍ ମନରେ କହୁଛୁ। ସେତେବେଳେ ସମ୍ପୂର୍ଣ୍ଣ ହୃଦବୋଧ ମାୟା ବା ଅବିଦ୍ୟାକୁ ଆମେ ପ୍ରାକୃତ ଜୀବନର ଉତ୍ପତ୍ତି ସ୍ଥାନ ବୋଲି କହିପାରନ୍ତେ। କାରଣ ଆମର ମାନସ ପ୍ରକୃତି ଯେପରି ଜ୍ଞାନକୁ ସୀମାବଦ୍ଧ ଓ ଲୁକାୟିତ କରି ରଖିଛି, ତାହାରି ଦ୍ୱାରା ହିଁ ଭ୍ରମର ସୃଷ୍ଟି ହେଉଛି। ଆମ ମନ ଜ୍ଞାନକୁ ଗୋଟେ ଘୋଡ଼ଣୀ ଭିତରେ ରଖିଛି, ଜ୍ଞାନ ସେ ବୋଲି କିଛି ବୁଝିନି। ସିଏ ତା ବାଗରେ ଯାହା ଗୋଟେ ହାଇପୋଥେଟିକାଲି ଗୋଟେ କ'ଣ ଗୋଟେ ଭାବି ଦେଇଛି।
ଅର୍ଥାତ୍ ଚୈତନ୍ୟ କଥା କହୁଛନ୍ତି, ତାକୁ ଲୁକାୟିତ କରି ମନ ରଖୁଛି।
ହଁ, ମନ ତାକୁ ରଖିଛି। ମନ ପ୍ରକୃତରେ ଏ ଯେଉଁ ଦିବ୍ୟ ଜ୍ଞାନ ବୋଲି ଆମେ ଯାହା କହୁଛୁ, ଜ୍ଞାନ ଇନଫର୍ମେସନ୍ ନୁହେଁ। ମନର କାମ ଇନଫର୍ମେସନ୍ କଲେକ୍ସନ୍ କରିବା, କିନ୍ତୁ ଜ୍ଞାନ ଯେଉଁ ୱିଜଡମ୍ ବା ଯାହା କହନ୍ତି ସ୍ପିରିଚୁଆଲ ନଲେଜ, ସେଇ କଥାଟାକୁ ଗ୍ରହଣ କରିବା, ଆହରଣ କରିବାର ସାମର୍ଥ୍ୟ ବାହ୍ୟ ମନର ନାହିଁ। ଯଦି ବା ମନ ଭିତରେ ସେ ସାମର୍ଥ୍ୟ ଅଛି, ସେଇଟା ଚାପ ପଡ଼ିକିରି ଅଛି, ସେଇଟା ଫୁଟିକିରି ବାହାରିନି। କାରଣ ଆମ ମାନସ ପ୍ରକୃତି ଯେପରି ଜ୍ଞାନକୁ ସୀମାବଦ୍ଧ ଓ ଲୁକାୟିତ କରି ରଖୁଛି, ସେ ଛାଡ଼ି ଦେଉନି ବାଟ ସେଇ ଚୈତ୍ୟସତ୍ତାର ଆବିଷ୍କାର କରିବାକୁ ବା ଦିବ୍ୟ ଜ୍ଞାନର ସେ ଉଦ୍ଘାଟନ କରିବାକୁ ଏ ମନ ଆମକୁ ଛାଡ଼ି ଦେଉନାହିଁ। ତାରି ଦ୍ୱାରା ହିଁ ଭ୍ରମର ସୃଷ୍ଟି ହେଉଛି। ଯେତେ ଭ୍ରମ ହେଉଛି ଆମ ଭିତରେ, ସେସବୁ ଏ ବହିର୍ମନ, ବାହ୍ୟ ମନ ହିଁ ସବୁ ଭ୍ରମ ସୃଷ୍ଟି କରୁଛି। ସତେ ଆମେ କେଉଁ ଘଟଣାର ଭିତର କଥାଟା ବୁଝିପାରୁନୁ, ଆମେ କେଉଁ ପରିବେଶର ଯେଉଁ ମୂଳ ଉତ୍ସ ବୁଝିପାରୁନୁ, କାହିଁକି ଏ ପରିବେଶ ସୃଷ୍ଟି ହେଇଛି ଜାଣିପାରୁନୁ, କାହିଁକି ସେ ଲୋକ ଏମିତି ଆକ୍ସନ୍ କରୁଛି ବୁଝିପାରୁନୁ, ଏତେ ରିଆକ୍ସନ୍ କରୁଛି କାହିଁକି ବୁଝିପାରୁନୁ, ଏ କିଛି ବୁଝିପାରୁନୁ। ଆମେ କିଛି ନ ବୁଝି ମଧ୍ୟ କେବଳ କେବଳ ମନ କ'ଣ ଗୋଟେ ଭାବି ଦେଇଛୁ, ଯେମିତି କି ଭାବୁଛୁ ଏ ଜଗତ ଅବିଦ୍ୟାମୟ କି ଭ୍ରମପୂର୍ଣ୍ଣ। ଶ୍ରୀ ଅରବିନ୍ଦ କହୁଛନ୍ତି ଯେ ଜଗତ ପ୍ରକୃତରେ ଯେତେ ଅବିଦ୍ୟାମୟ ନୁହେଁ, ଆମେ ତାକୁ ସେତେ ଅବିଦ୍ୟାମୟ ବୋଲି କହୁଛୁ, କାରଣ ଆମର ଜଜମେଣ୍ଟ କାପାସିଟି ନାହିଁ।
ସତ୍ୟ ଦେଖିପାରୁନି ଆଉ।
ତାହାରି ଦ୍ୱାରା ଯାବତୀୟ ଭୁଲର ସୃଷ୍ଟି ହେଉଛି। ସବୁ ଭୁଲ ଭାଲ ହେଇଯାଉଛି ଆମର, ସତେ ସବୁ ଭୁଲ ଭାଲ ହେଉଛି। ଜଣେ ଦାର୍ଶନିକ କହୁଛନ୍ତି ଯେ ମଣିଷ ମନ ସବୁବେଳେ ଅଶାନ୍ତ, ବାତ୍ୟା ବିକ୍ଷୁବ୍ଧ ସମୁଦ୍ର ପରି। କେଉଁଥିରେ ବିକ୍ଷୁବ୍ଧ, କାହିଁକି ଅଶାନ୍ତ? ନା ଦୁଇଟା କଥାରେ ସେ ଅଶାନ୍ତ। ଅତୀତର ଅନୁଭୂତି ତାକୁ ଅଶାନ୍ତ କରୁଛି, ଆଉ ଭବିଷ୍ୟତ ଜନିତ ଦୁଶ୍ଚିନ୍ତା ବା ଭବିଷ୍ୟତ ଜନିତ ଭୟ, ଆଶଙ୍କା, କ'ଣ କ'ଣ ଭବିଷ୍ୟତର ଯେଉଁ ଅବାଞ୍ଛିତ କଳ୍ପନା, ଉଦ୍ଭଟ ପରିକଳ୍ପନା, ଏ ଦୁଇଟା କଥା ମଣିଷକୁ ମନକୁ ଅଶାନ୍ତ କରୁଛି। ଫଳରେ ତାର ସମସ୍ତ ବର୍ତ୍ତମାନ ନଷ୍ଟ ହେଇଯାଉଛି ଏବଂ ପରିଣାମରେ କେବଳ ଅନୁତାପଟି ସାର ହେଉଛି। ନା ସେ କୌଣସି ନିର୍ଦ୍ଦିଷ୍ଟ ଧାରାରେ ନାହିଁ, ଯାହାକୁ ଶ୍ରୀ ଅରବିନ୍ଦ କେଡ଼େ ସୁନ୍ଦର ଭାବରେ ସାବିତ୍ରୀ ମହାକାବ୍ୟରେ ଲେଖିଲେ। ସେ ସବୁବେଳେ ଧାଉଁଛି, କିନ୍ତୁ କେଉଁଠି ପହଞ୍ଚିବ ଜାଣିନି। ସବୁବେଳେ ଗଢ଼ୁଛି, କିନ୍ତୁ ତାର ଭିତ୍ତି ତିଆରି ହେଇପାରୁନି। ସେ ସମସ୍ତଙ୍କୁ ଶାସନ କରିବ ବୋଲିକିରି ବୁଝୁଛି, ଭାବୁଛି, ନିଜକୁ ନିଜେ ସେ ଏପର୍ଯ୍ୟନ୍ତ ଆତ୍ମଶାସନ କରିପାରିନାହିଁ। ଏଇ ହେଉଛି ମଣିଷର ସ୍ଥିତି ଆଜିର ତାରିଖରେ। ତେଣୁ ମାନସିକ କ୍ରିୟା ଦ୍ୱାରା ବିସୃଷ୍ଟ ଭ୍ରମ ଗୁଡ଼ାକ ହିଁ ଆମ ଚେତନାର ପ୍ରଥମ ସଞ୍ଚୟ ସାମଗ୍ରୀ ହୋଇ ରହିଛି। ତେଣୁ ମନ ଯାହାକୁ କୁହାଯାଇଛି ଯେ ମନର ମୂଳେ ଏ ଜଗତ, ଆମେ ଜଗତଟାକୁ ଆମ ମନର ଛାଞ୍ଚରେ ପକେଇ ଦେଇଛୁ। ଯେଉଁ ଘଟଣା ଜଣକୁ ବିବ୍ରତ କରି ବିଚଳିତ କରିକିରି ସର୍ବସ୍ୱାନ୍ତ କରିଦେଉଛି, ତାଠୁ ଆଉ ଗୋଟେ ବଡ଼ କଠୋର ଘଟଣା ମଧ୍ୟ ଆଉ ଜଣକୁ କେତେ ବିବ୍ରତ କରୁନାହିଁ। ଯଦି କିଏ ପଦେ କହିଦେଲା, 7 ରାତି ଅନିଦ୍ରା ହେଇଯାଉଛି ଜଣେ, ଆଉ ଜଣେ ଯଦି କିଛି ଆହୁରି ଅଧିକ କହିଦେଲା ମଧ୍ୟ, ହେ କ'ଣ ସେ ଜାଣିଛି ଯେ କହିବ, ଛାଡ଼ ହେ। ଏକା ଘଟଣା ସମସ୍ତଙ୍କୁ ସମାନ ଭାବରେ ପ୍ରତିକ୍ରିୟାଶୀଳ କରୁନାହିଁ। ଜଣଙ୍କର ଯଦି କିଛି ହଜିଗଲା, ଜଣେ କେତେ ବିବ୍ରତ ହେଇପଡ଼ୁଛି, ଆଉ ଜଣେ କହୁଛି ଯିବାର ଥିଲା ଗଲା ଯା। ଚେଷ୍ଟା କରୁ କରୁ, ପଢ଼ୁ ପଢ଼ୁ, କଷ୍ଟ କରୁ କରୁ ଜଣେ ଯଦି ନ ପାଇଲା ଇଣ୍ଟରଭ୍ୟୁରେ କି ପରୀକ୍ଷାରେ ପାସ୍ ନ କରିପାରିଲା, ତା ମତିଭ୍ରମ ହେଇଯାଉଛି। କାହିଁକି ହେଇଯାଉଛି? ସେ କମ୍ପ୍ଲେନ୍ କରୁଛି, କମ୍ପେୟାର କରୁଛି, ସେଇଥିପାଇଁ ତା ମତିଭ୍ରମ ହେଉଛି। ମାତ୍ର ଆଉ ଜଣେ ଯଦି ସେ କଥାଟାକୁ ବୁଝିବ ଯେ ଯାହା ଘଟିବାର ଥିଲା ତାହା ଘଟିଲା, ବୋଧ ହୁଏ ଏହା ଘଟିଲା, ମୁଁ ପରିଶ୍ରମ କରିଛି, ସେଥିରେ ମୋର ଦୁଃଖ ନାହିଁ, ମାତ୍ର ଯଦି ମୋତେ ନ ମିଳିଲା, ବୋଧହୁଏ ଆଉ ଭଲ କଥା ମିଳିବାର ଅଛି। ତାହେଲେ ଏକା କଥାକୁ କିଏ ଜଜମେଣ୍ଟ? ତ ସବୁ ମନ। ମନ ମଣିଷକୁ କ୍ଷତାକ୍ତ କରେ, ପୁଣି ମନ ମଧ୍ୟ ଲଢ଼ିବାକୁ ଶକ୍ତି ଦିଏ, ଆଗକୁ ଯିବାକୁ, ଶରୀର ନୁହେଁ। ସଂଗ୍ରାମ କରିବାକୁ, ସଂଗ୍ରାମ ମାନେ ଜୀବନ ସଂଗ୍ରାମ, ଜୀବନ ସଂଗ୍ରାମ କରାଏ ମନ, ଶରୀର ନୁହେଁ, ପ୍ରାଣ ବି ଏତେ ନୁହେଁ। ତେଣୁ କୌଣସି ସଂଶୟର ଅବକାଶ ନ ରଖି ଏକଥା ବେଶ କୁହାଯାଇପାରିବ ଯେ ମନ ହିଁ ଅବିଦ୍ୟାର ଭୂମି ରୂପେ ଅବସ୍ଥିତ ରହିଛି। ପ୍ରଭୁ ସ୍ଥିର କରିଦେଲେ ଯେ ଇଏ ଯେଉଁ ଅବିଦ୍ୟା ସବୁ ଅଛି ଆମ ପାଇଁ, ଅଜ୍ଞାନତା ହଉ, ଅପୂର୍ଣ୍ଣତା ହଉ, ଅବିଦ୍ୟା ହଉ, ଯାହା କିଛି ଅଛି, ନକାରାତ୍ମକତା ବା ଅସମ୍ପୂର୍ଣ୍ଣତା କଥା ଯାହା ଅଛି, ସେ କଥାଟା ମନ ଦ୍ୱାରା ହିଁ ସବୁ କଥା ମୂଳ, ସେଇ ହିଁ ସବୁର ବ୍ୟବସ୍ଥା କରିଛି ଏଇ ଅବିଦ୍ୟା ପାଇଁ। ଏବଂ ଏ ଅବିଦ୍ୟା ବା ଅଜ୍ଞାନ ହିଁ ଆମକୁ ଏକ ମିଥ୍ୟା ପୃଥିବୀ ସୃଷ୍ଟି କରିବାରେ ଓ ଆମ ଆଗରେ ଏକ ମିଥ୍ୟା ପୃଥିବୀର ଅବତାରଣା କରିବାରେ ପ୍ରେରିତ କରୁଛି। ଏଇ ମନ କହୁଛି, ଜାଣି ବୁଝି ନପାରି ଏ ଜୀବନକୁ ବୃଥା ବୋଲି କହୁଛି, ଜଗତକୁ ଅବାଞ୍ଛିତ ଜଗତ ବୋଲି କହୁଛି, ଏହାକୁ ଛାଡ଼ି ଚାଲିଯିବା ବୋଲି କହୁଛି। କିଏ କହିଛି? ଯିଏ ହଉ, ଯିଏ ଛାଡ଼ି ଯାଇଛନ୍ତି ସନ୍ନ୍ୟାସ ଗ୍ରହଣ କରି, ତାକୁ କିଏ କହିଛି? ଶରୀର କହିଛି, ମନ କହିଛି ଯେ ଏସବୁ ଛି। ତେଣୁ ସେସବୁ ଛାଡ଼ି ଯାଇଛନ୍ତି ସେଇଥିପାଇଁ ଆମ ଆଗରେ। ତେଣୁ ଅଜ୍ଞାନ ହିଁ ଆମକୁ ଏକ ମିଥ୍ୟା ପୃଥିବୀ ସୃଷ୍ଟି କରେଇ ଦେଇଛି। ସତେ ଆମ ଭିତରେ ଆମ ମାପକାଠିଟା, ଆମ ମାନଦଣ୍ଡଟା ଭୁଲ। ତେଣୁ ଯାହା ମାପିଲେ ଭୁଲ ହବ। ଏ ପ୍ଲସ୍ ବିର ହୋଲ୍ ସ୍କୋୟାରଟାକୁ ତ ମୂଳରୁ ଭୁଲ ଲେଖିଛି, A square plus B square plus 2ab, ସିଏ ଲେଖିଛି 3ab। କଷି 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 କେତେ ଅଙ୍କ ସେ କଷିଛି, ରାତି ସାରା ବସି କଷୁଛି, ଦେଖିଲା ବେଳକୁ ଫଳ ଭୁଲ। କାହିଁକି? ପ୍ରଥମ ଧାଡ଼ିଟା ଭୁଲ, ଯେଉଁ ମାପରେ ମାପିଛି ସେ ମାପଟା ଭୁଲ। ଆମ ଆଗରେ ଏକ ମିଥ୍ୟା ପୃଥିବୀର ଅବତାରଣା କରିବାରେ ପ୍ରେରିତ କରୁଛି। ସେଇ ମିଥ୍ୟା ପୃଥିବୀକୁ ଆମ ଚେତନାର ଏକ ଆଶୟଗତ ବିରଚନା ବ୍ୟତୀତ ଆଉ କିଛି ହେଲେ କୁହାଯାଇପାରିବ ନାହିଁ। ତେଣୁ ଆମର ଗୋଟେ ଆଶୟଗତ ବିରଚନା, ଆମେ ଏମିତି ଗୋଟେ ଭିତ୍ତିରେ ଆମ ମନମାନି ଭାବରେ ଆମ ମନ ମାଧ୍ୟମରେ ଆମେ ଗୋଟେ ଏମିତି ବିରଚନା କରିଛୁ। ପ୍ରକୃତରେ କଥାଟା କ'ଣ ଆମେ ବୁଝିନୁ ଏପର୍ଯ୍ୟନ୍ତ। ଜୀବନ କାହିଁକି ଆସିଛି, ଜୀବନର ପଜିଟିଭ ଦିଗ କ'ଣ, ଜଗତର ବାସ୍ତବତା କ'ଣ, ଜଗତର ଆବଶ୍ୟକତା କ'ଣ, ଜଗତକୁ ମାଇନସ୍ କରିଦେଲେ ଜୀବନ ରହିପାରିବ କି, ଜୀବନକୁ ମାଇନସ୍ କରିଦେଲେ ଜଗତର କିଛି ମୂଲ୍ୟ ଅଛି କି, ତାହେଲେ ଡିଭାଇନ୍ ପ୍ଲାନ୍ ଭିତରେ ଜୀବନର ଭୂମିକା ଆଉ ଜଗତର ଭୂମିକା କ'ଣ, କିଛି ନାହିଁ, ଆମେ ବୁଝିନୁ।
ଏଇ ଆଶ୍ରୟଗତ ବିରଚନା।
ଆଶ୍ରୟଗତ ଏଇ ଯେଉଁ ବିଷୟ ହେଉଛି ଯିଏ ରହିଛି,
ବିଷୟ ଏଇ ସବୁ
ଆଶ୍ରୟଗତ ମାନେ ତା ଆଶ୍ରୟ ନୁହେଁ, ଯେଉଁଟା ରହିଛି, ଯାହାର ବେସ୍ଟା।
ଆଶ୍ରୟ ଆଶ୍ରୟ ଆଶ୍ରୟଗତ। ଅନ୍ତର୍ଗତ ଜିନିଷ ଗୁଡ଼ାକ ଆଶ୍ରୟଗତ।
ହଁ, ନାଇଁ, ଯେଉଁଗୁଡ଼ାକ ରହିଛି, ଧର ଯାହା ଉପରେ କି ତିଷ୍ଠିକିରି ଅଛି, ମନର ଏଇ ଧାରଣା ଉପରେ, ବିରଚନା ଉପରେ ଆମ ପାଇଁ ଜଗତ ଆଉ ଜୀବନ ରହିଛି। ଆମ ଜଗତ ଆମ ପାଇଁ, ଆମ ଜୀବନ ଆମ ମନର ଏଇ ବିରଚନା ଉପରେ ରହିଛି। ଆମ ମନ ଯେମିତି ବିଶେଷ ଭାବେ ରଚନା କରିଛି, ଯେମିତି ଗୋଟେ ଭୂମିକା ତାକୁ ଭୂମି ଦେଇଛି, ସେମିତି ଭୂମିରେ ସେ ରହିଛି
ମନ ତାକୁ ଯେମିତି କଳ୍ପନା କରିଛି।
କରିଛି। ଅବିଦ୍ୟା ଅଜ୍ଞାନ ହିଁ ମିଥ୍ୟା ପୃଥିବୀ ସୃଷ୍ଟି ଆମ ଆଗରେ ଏକ ମିଥ୍ୟା ପୃଥିବୀର ଅବତାରଣା କରେ। ସେହି ମିଥ୍ୟା ପୃଥିବୀକୁ ଆମ ଚେତନାର ଏକ ଆଶୟଗତ ବିରଚନା, ପ୍ରକୃତ ସେ ନୁହେଁ, ଆମ ଚେତନାର, ଆଉ କିଛି କୁହାଯାଇ ପାରିବନି। ଅଥବା ମନକୁ ଆମେ ହୁଏତ ଏପରି ଏକ ଭୂମି ବୋଲି କଳ୍ପନା କରିପାରିବା। ହେଲା, ମନକୁ ଆମେ ଗୋଟେ ଭୂମି ବୋଲି କଳ୍ପନା କରିପାରିବା, ଯେଉଁଠାରେ କି କୌଣସି ମୂଳଭୂତ ମାୟା ବା ଅବିଦ୍ୟା ଏକ ଅସତ୍ୟ ଅଚିରସ୍ଥାୟୀ ଜଗତର ବୀଜ ବପନ କରିଦେଇଛି। ତେଣୁ ମନ ହେଉଛି ଭୂମି, ଯାହା ଉପରେ ଏ ଅବିଦ୍ୟା ରୂପକ ଜଗତ ଆମ ପାଇଁ ଠିଆ ହେଇଛି। ଶ୍ରୀ ଅରବିନ୍ଦ ଏଠି ବାରମ୍ବାର କହିବାକୁ ଚାହୁଁଛନ୍ତି ଯେ ସନ୍ନ୍ୟାସ ବା ଆମେ ଯାହାକୁ କହୁଛୁ ନକାରାତ୍ମକତା ନୁହେଁ, ବରଂ ଏ ଜଗତ ଆଉ ଜୀବନ ଭିତରେ ଥିବା ସକାରାତ୍ମକତାର ନିରୀକ୍ଷଣ କରିବା, ତାକୁ ଗ୍ରହଣ କରିବା ହିଁ ଆମର ଆବଶ୍ୟକତା, ଯାହା ଏଇ ଆମ ସାଧାରଣ ମନ ଦ୍ୱାରା ସମ୍ଭବ ନୁହେଁ, ତାର ସୂକ୍ଷ୍ମ ମନ ଦ୍ୱାରା ସମ୍ଭବ, ଏବଂ ଯାହା ପ୍ରକୃତରେ ସମ୍ଭବ ଚୈତ୍ୟ ସତ୍ତାର ଆବିଷ୍କାର ଦ୍ୱାରା। ଚୈତ୍ୟ ସତ୍ତାର ଆବିଷ୍କାର ହେଲେ ପ୍ରକୃତରେ କ'ଣ ବିଦ୍ୟା, କ'ଣ ଅବିଦ୍ୟା, କେଉଁଠୁ ଆସିଛନ୍ତି ବିଦ୍ୟା ଅବିଦ୍ୟା, ଯଦି କିଛି ଥାଏ ଜଣାପଡ଼ିବ। ଚୈତ୍ୟ ସତ୍ତା ଆବିଷ୍କାର ନ ହେଲା ପର୍ଯ୍ୟନ୍ତ ଏ ମନ ଜମାରୁ ବିଦ୍ୟା କ'ଣ ଜାଣିନି, ଜାଣିପାରିବ ନାହିଁ, ଅବିଦ୍ୟା କ'ଣ ଜାଣିନି, ଜାଣିପାରିବ ନାହିଁ। ଅଥବା ମନକୁ ଆମେ ହୁଏତ ଏପରି ଭୂମି ବୋଲି କଳ୍ପନା କରିପାରିବା, ଯେଉଁଠାରେ କୌଣସି ମୂଳଭୂତ ମାୟା ବା ଅବିଦ୍ୟା ଏକ ଅସତ୍ୟ ଓ ଅଚିରସ୍ଥାୟୀ ଜଗତର ବୀଜ ବପନ କରିଦେଇଛି ଆମ ଭିତରେ। ସେମିତି ଗୋଟେ ତଥାପି ଏଇଠି ପ୍ରଭୁ କହିଲେ, ଏ ପର୍ଯ୍ୟନ୍ତ ମନର କଥା କହୁଥିଲେ ସର୍ବସାଧାରଣ କ୍ଷେତ୍ରରେ ବା ଯେଉଁ ଯୋଗ ସବୁ ଆଗରୁ ହୋଇଛି ତାହାର ଯାହାକୁ ଆମେ କହୁଛୁ ଫଳଶ୍ରୁତି, ତା ବିଷୟରେ କହୁଥିଲେ। ଆରମ୍ଭ କଲେ, ତାଙ୍କ କଥା ଆରମ୍ଭ କଲେ, କହିଲେ ତଥାପି ମନ ହିଁ ଏଇ କ୍ଷେତ୍ରରେ ଜନନୀ ହୋଇ ରହିବ। ତଥାପି ମନକୁ ଆମେ ଏ ବାଗରେ କହିଲୁ ସିନା, କିନ୍ତୁ ମାଇନସ୍ କରିହେବନି,
ଯାହାହେଲେ ମନ
ରହିବ ସିଏ। ସିଏ ନ ରହିଲେ, ଷ୍ଟେପିଂ ଷ୍ଟୋନ୍ ନ ହେଲେ ଚୈତ୍ୟ ସତ୍ତାର ଆବିଷ୍କାର କରାଯାଇପାରିବ ନାହିଁ। ପ୍ରାଣର ଭୂମିରୁ ଚୈତ୍ୟ ସତ୍ତା ଆବିଷ୍କାର ହେବ ନାହିଁ। ଶରୀର ଭୂମିରୁ ତ ପ୍ରଶ୍ନ ଉଠୁନାହିଁ।
ଯଦି କେଉଁ ଭୂମି ଉପରୁ ବା ଭୂମିକୁ ଅତିକ୍ରମ କଲେ ଚୈତ୍ୟ ସତ୍ତାର ସନ୍ଧାନ ମିଳିବ, ଅତିକ୍ରମ କଲେ ସେ ହେଉଛି ମନଭୂମି।
ମନକୁ ଅତିକ୍ରମ କରିବାକୁ ପଡ଼ିବ।
ହଁ, ତଥାପି ମନ ହିଁ ଏଇ କ୍ଷେତ୍ରରେ ଜନନୀ ହେଇ ରହିବ। ମା କହିଲେ ଅତିମାନସ ଆଗ ମନ ବାଟ ଦେଇ ଓହ୍ଲେଇବ, ତାପରେ ପ୍ରାଣ ସ୍ତରରେ ସଞ୍ଚରିତ ହେବ, ତାପରେ ଶରୀର ସ୍ତରକୁ ଯିବ, କିନ୍ତୁ ମନ ବାଟ ଦେଇ ହିଁ ସେ ଅବତରଣ କରିବ। ମନ ମାନେ ଏଇ ସାଧାରଣ ମନ ନୁହେଁ, ମନର ଯୋଉ ସେଇ ଅଧିମନ, ବୋଧିମନ, ଆଲୋକିତ ମନ, ଉଚ୍ଚ ମନ, ସିଏ ସେଇ ସ୍ତର ଦେଇ ଇଏ ଚଟକିନା ଯେ ଆମ ମନ ଯୋଉ ସୁକୁଟି ମନ, ସେଇ ମନ ଦେଇ ହଠାତ୍ ଦିନେ ଗୋଟେ ଅତିମାନସ ଏମିତି ଆସିବନି। ତଥା ଏହାକୁ ଆମେ ଏକ ବନ୍ଧ୍ୟା ଜନନୀ ବୋଲି ହିଁ କହିପାରିବା, କାରଣ ତାର ସନ୍ତାନ ହେଉଛି ଏକ ଅବାସ୍ତବ ସନ୍ତାନ ଏବଂ ମାୟା ଓ ଅବିଦ୍ୟା ଗୋଟାଏ ଅର୍ଥରେ ଜଗତର ଜନନୀଙ୍କର ଜନନୀ ବୋଲି କୁହାଯାଇପାରିବ। କହିଲେ ସିଏ ଗୋଟେ ଜନନୀ ଯିଏକି ଏପର୍ଯ୍ୟନ୍ତ
କିଛି କରିପାରୁନି ନା ଅନପ୍ରଡକ୍ଟିଭ।
ହେଇଛି, ଏପର୍ଯ୍ୟନ୍ତ କୌଣସି ପ୍ରଡକ୍ଟିଭ ହେଇନାହିଁ, କିନ୍ତୁ ଜନନୀ ପ୍ରଡକ୍ଟିଭ ହେଇନାହିଁ, କିନ୍ତୁ ସେମିତି ଗୋଟେ ଏ ଶବ୍ଦ ସେମିତି ଗୋଟେ ହବା କଥା ହେଇନାହିଁ, ହବା କଥା ତା ଭିତରେ ଜନନୀତ୍ୱ ରହିବା କଥା ରହିନି, ରହିପାରିନି, କିନ୍ତୁ ରହିବା କଥା। ଆଉ ଜନନୀ ବୋଲି ଆଉ ଗୋଟେ ତ କ'ଣ କହିଥାନ୍ତେ, ଜନନୀ ଶବ୍ଦଟାର ଦେଇ ସେ ତା ପୂର୍ବରୁ ଗୋଟେ କହୁଛନ୍ତି ଏ କିପରି ନା ପ୍ରଡକ୍ଟିଭ ହେଇନାହିଁ କିନ୍ତୁ ହୁଅନ୍ତା, ହବା କଥା। କାରଣ ସ୍ୱୟଂ ମନ ହିଁ ମାୟାରୁ ସଞ୍ଜାତ ବା ନିଷ୍ପନ୍ନ ଏକ ତତ୍ତ୍ୱ ବୋଲି କୁହାଯାଇପାରିବ। ମାୟାରୁ ସଞ୍ଜାତ ଅର୍ଥ ଏ ଭ୍ରମରୁ ନୁହେଁ। ମାୟା ମାନେ ଯେଉଁ କ୍ରିଏଟିଭିଟି, ତାଙ୍କର ଯେଉଁ ସର୍ଜନାତ୍ମକତା, ମାୟା ଅର୍ଥରେ ସବୁବେଳେ ଆମେ ବୁଝିବା ତାଙ୍କର ଯେଉଁ ସୃଜନଶୀଳତା, ମନ ବି ତାଙ୍କରି ସୃଜନଶୀଳତାର ଗୋଟେ ଦିଗ। କାହାର? ବ୍ରହ୍ମଙ୍କର। ବ୍ରହ୍ମ ମନରେ ପରିଣତ ହୋଇଛନ୍ତି ନିଜ ଭିତରୁ ନିଜକୁ ସୃଜନ କରି, ତେଣୁ ସିଏ ମଧ୍ୟ ତାଙ୍କରି ଏକ ଦିଗ, ତାଙ୍କରି ଏକ ଅଂଶ ମନ। ସେହି ମନ ଦ୍ୱାରା ଚୈତ୍ୟ ସତ୍ତାର ଆବିଷ୍କାର କରାଯାଇପାରିବ। ଯେଉଁ କଥା କୁହାଯାଉଥିଲା ସତ୍ତାର ସାତୋଟି କ୍ଷୟ, ସତ୍, ଚିତ୍, ଆନନ୍ଦ, ଅତିମାନସ, ମନ, ପ୍ରାଣ, ଶରୀର। ତାହେଲେ ସତ୍, ଚିତ୍, ଆନନ୍ଦ ପରେ ଅତିମାନସ ବା ଅତିମନ। ଏ ପାଖକୁ ଦେଖିଲେ ଦେହ ବା ଶରୀର, ପ୍ରାଣ, ମନ ପରେ ଅତିମନ ପଡ଼ିବ, ପ୍ରାଣ ପରେ ପଡ଼ିବନି। ତେଣୁ ମନ ହିଁ ପ୍ରକୃତରେ ସେଇ ବାଟ ଦେଇ ଯିବାକୁ ଯିବ ହିଁ, ମନ ହିଁ ନେବ। ତେଣୁ ଅବାସ୍ତବ, ହଁ, କାରଣ ମନ ସ୍ୱୟଂ ମାୟାରୁ ସଞ୍ଜାତ। ମାୟାରୁ ସଞ୍ଜାତ ଅର୍ଥ ମନ ହିଁ ପ୍ରକୃତରେ ଏ ଦୃଷ୍ଟିରୁ ଦେଖିଲେ ଭ୍ରମରୁ ମନରେ ଭ୍ରମ। ତେଣୁ ମାୟା ଯଦି ଆମେ ଏବାଗରୁ ବୁଝିବା, ମିଥ୍ୟା ବୋଲି ବୁଝିବା, ତାହେଲେ ସେ ମନରୁ ହିଁ ଏସବୁ ଆସୁଛି। ଆର ବାଗରୁ ଯଦି ସର୍ଜନଶୀଳତାରୁ ବୁଝିବା, ତାହେଲେ ସେଇ ସୃଜନଶୀଳତା ସେଇ ମନ ବାଟ ଦେଇକି ଆସୁଛି। ଅତି ମନ ରୁ ମନ ଆସିଅଛି, ତେଣୁ ମନରୁ ଅତି ମନ ଆଡ଼କୁ ଯିବାର ବ୍ୟବସ୍ଥା ଅଛି। ଯିଏ ଯେଉଁଠୁ ଆସିଛି ସେ ସେଇଠିକି ଯିବାର ବ୍ୟବସ୍ଥା ଅଛି। ସମୁଦ୍ରରୁ ନଦୀ ଆସିଛି, ତେଣୁ ସମୁଦ୍ରକୁ ଯିବାର ବ୍ୟବସ୍ଥା ଅଛି, ପାହାଡ଼କୁ ନୁହଁ। ସୂର୍ଯ୍ୟଙ୍କ ଠାରୁ ଅଗ୍ନି ଆସିଛି, ସିଏ ସୂର୍ଯ୍ୟଙ୍କ ଆଡ଼କୁ ଯିବାକୁ ଉଦ୍ଦିଷ୍ଟ, not that ପାତାଳକୁ। ସେମିତିକା ଏଇ ଅତି ମନରୁ ମନ ଆସିଛି, ତେଣୁ ମନ ଅଭିପ୍ରେତ ହେଇଛି କ'ଣ ପାଇଁ ନା ଅତି ମନ ଆଡ଼କୁ ଯିବାକୁ। ମାତ୍ର ତାହା ସଂଗଠିତ ହୋଇପାରିନାହିଁ, ଯାହାକୁ ସଂଗଠିତ କରିବା ପାଇଁ ଦୀର୍ଘ କଠୋର ସାଧନା ମା ଶ୍ରୀ ଅରବିନ୍ଦ କରିଛନ୍ତି। ତାହା ପ୍ରକୃତି ଦ୍ୱାରା ହୋଇଥିଲେ ଲକ୍ଷ ଲକ୍ଷ ବର୍ଷ ଲାଗିଥାନ୍ତା, ମାତ୍ର ହୋଇଥାନ୍ତା।
ଏଡ଼େ ବଡ଼ ସମୟ ସୀମାକୁ ଏତେ କମ୍ ସମୟରେ ଘଟେଇବା ପାଇଁ ଏଡ଼େ ବଡ଼ ଅବତାର ଆସିଛନ୍ତି। ପ୍ରକୃତି ହାତରେ ତାହା ଦାୟିତ୍ୱ ଦେଇନାହାନ୍ତି, କାରଣ ଲକ୍ଷ ଲକ୍ଷ ବର୍ଷ ଏ ମନ ସମ୍ଭାଳିବ ନାହିଁ, ଏ ଜଗତ ତାଙ୍କର ଧ୍ୱଂସ କରିଦେବ। କାରଣ ମନର ବିବର୍ତ୍ତନ ସରିଯାଇଛି, ତାହା ଆଉ ବିବର୍ତ୍ତିତ ହେବନି, ବରଂ ଭାଙ୍ଗି ପଡ଼ିବ। ଭାଙ୍ଗି ପଡ଼ିବା ଆଗରୁ ତାକୁ ତୋଳି ନେବା ଦରକାର। ସେଇ ତୋଳି ନେବା ପାଇଁ ଆସିଛନ୍ତି, ଯେଉଁଥିପାଇଁ ସେ କହୁଛନ୍ତି ମୁଁ ସବୁ ଦେବତାମାନଙ୍କର ମା, ମୁଁ ପ୍ରଥମ ଥର ଆସିଲି, the might of all that never yet came down. ଆଜି ପର୍ଯ୍ୟନ୍ତ ଯିଏ ଆସିନଥିଲେ, ଆସିବା ଦରକାର ପଡ଼ିନଥିଲା, ତାଙ୍କର ଅଂଶ, ତାଙ୍କର ଅବତାରକୁ ସେ ପଠଉଥିଲେ, ସ୍ୱୟଂ ଆସିଲେ। କାହିଁକିନା ଏଇ ଲକ୍ଷ ଲକ୍ଷ ବର୍ଷକୁ କେତେ ଶହ ବର୍ଷରେ ମାତ୍ର ସୀମିତ କରିବା ପାଇଁ କେଡ଼େ କଷ୍ଟ କଥା। ସେଥିପାଇଁ ସେ ଲେଖୁଛନ୍ତି, ହେ ପ୍ରଭୁ, ତୁମେ ଯେଉଁ କଷ୍ଟ କରିଛ, ସଂଘର୍ଷ କରିଛ, ସଂଗ୍ରାମ କରିଛ ଏଇ ଯେଉଁ ସମୟ ସୀମାକୁ କମେଇବା ପାଇଁ, ସେଥିପାଇଁ ଆମେ କୃତଜ୍ଞ, ଆମେ ଋଣୀ। ପୁଣି କହୁଛନ୍ତି, ମହାନ୍ତମ ଦେବତା ମଧ୍ୟ ମୋର ସନ୍ତାନ, ଏପରିକି ଶ୍ରୀକୃଷ୍ଣ ମଧ୍ୟ ମୋର ସନ୍ତାନ। ଅର୍ଥ ସବୁ ଦେବଦେବୀମାନେ ତାଙ୍କରିଠାରୁ ଆସିଛନ୍ତି, ଯିଏ ଅଧିମାନସ ଜଗତ ତିଆରି କରିବା ପାଇଁ ଉଦ୍ଦିଷ୍ଟ ହୋଇ ଆସିଛନ୍ତି। ମାତ୍ର ଅତିମାନସ ଜଗତ ତିଆରି କରିବାର ସମୟ ଆସିନଥିଲା ବୋଲି ମା ଶ୍ରୀ ଅରବିନ୍ଦଙ୍କର ଆସିବା ଦରକାର ପଡ଼ିନଥିଲା। ସମୟ ଯେତେବେଳେ ଆସିଲା ସେତେବେଳେ ସିଏ ଆସିଲେ। ଯେତେବେଳେ BA college ଖୋଲା ହେଇଥିଲା ଏବଂ ଫାଇନାଲ ଇୟର ହେଇଗଲା, ସେତେବେଳେ MA class ଚିନ୍ତା ପଡ଼ିଲା। ଫାର୍ଷ୍ଟ ଇୟରରୁ କାହିଁ ଚିନ୍ତା ପଡ଼ିବ? ସେକେଣ୍ଡ ଇୟର ଅଛି, ଥାର୍ଡ଼ ଇୟର ଅଛି। କାରଣ ଏଇଟା ସ୍ୱୟଂ ମନରୁ ହିଁ ମାୟା ନିଷ୍ପନ୍ନ। ମାତ୍ର ଅନ୍ଧକାରରେ ଆଚ୍ଛନ୍ନ ହୋଇ ରହିଥିବା ଅତୀବ ପ୍ରହେଳିକାମୟୀ ପ୍ରାଚୀନ ମାତାମହୀର ଅବୟବ ରେଖା ଗୁଡ଼ିକରୁ ତାର ପ୍ରକୃତିଟିକୁ ଠଉରେଇ ପାରିବା ମୋଟେ ସହଜ ନୁହେଁ। କିନ୍ତୁ ପ୍ରକୃତରେ ମନ ଏମିତି ଏତେ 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 ଦିନ ହେଲା ଶାସନ କରି ଆସିଛି ଯେ କେତେ ନିୟୁତ ବର୍ଷ ହେଲା ଯେ ମାନବର ସୃଷ୍ଟି ହେଇଛି, ତାହା କୌଣସି ବୈଜ୍ଞାନିକ ସ୍ଥିର କରି କହିପାରିବେ ନାହିଁ। ଏବଂ ଯେଉଁଦିନ ମଣିଷ ଆସିଛି ସେଇଦିନ ମନ ଆସିଛି, ଟିକିଏ ଆସୁ ଅଧିକ ଆସୁ, ମନ ବୋଲି ଗୋଟେ କଥାଟେ ସେଇଦିନ ଆସିଛି। ଏବଂ ଠିକ୍ ମନ କେଉଁଦିନ ଆସିଛି କେହି ଏପର୍ଯ୍ୟନ୍ତ ପୃଥିବୀରେ କହିପାରିବେ ନାହିଁ। ମନ କେଉଁଦିନ ଆସିଲା ନା ହେଲା।
ମାନବ ନାଁ ଦିଅ।
ତେଣୁ ସିଏ ମାତାମହୀ କି କ'ଣ କ'ଣ ମାନେ ତାକୁ ଆଉ କେଉଁଠି ସିଏ ସେ ଦେଲେ ଯେ କ'ଣ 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 ସିଏ ଆମ ଧର ଆମର ମନ, ଏ ମନ ହଠାତ୍ 5 ବର୍ଷ 10 ବର୍ଷ 50 ବର୍ଷ ହେଲା ଆସିନି। ଏ ବିଶ୍ୱ ମନ ଅଛି ଆଗରୁ, ଆମେ ଯେତେ ଥର ଆସିଛୁ ସେତେ ଥର ସେ ମନକୁ ନେଇ ଆସିଛୁ। ଆମେ କେବଳ ନୁହେଁ, ଯେତେ ମଣିଷ ଆସିଛନ୍ତି ସବୁ ମନ। ତେଣୁ ମନ ଯେ କେଉଁଦିନ, ତେଣୁ ମାତାମହୀର ଅବୟବ ରେଖା ଗୁଡ଼ିକ ତାର ପ୍ରକୃତିରୁ ଠଉରେଇ ପାରିବା ଜମା ସମ୍ଭବ ନୁହେଁ। ସେ ଏତେ ଏମିତି ପୁରୁଣା ହେଇଯାଇଛି ଯେ, ମାନେ ଏତେ ପୁରୁଣା ମାନେ କ'ଣ, ଏତେ ବହୁତ ଦିନର, ତାକୁ ଏମିତିକା ତା ମାଧ୍ୟମରେ ବିଶେଷ କିଛି କରେଇବା ଗୋଟେ ମଡ଼ର୍ଣ୍ଣ ଥଟ୍ ଦରକାର। ଧର 80 ବର୍ଷର ଆମେ ଯଦି ଜଣକୁ ଦବା ଯେଉଁ ମୋବାଇଲ କାମ କରିବା ପାଇଁ, 90 ବର୍ଷର ମାତାମହୀକି ଆମର
ମାତାମହୀ ଅବୟବ କଣ ଏଇଟା?
କହିବ ଟିକେ ହ୍ୱାଟ୍ସଆପ୍ରେ ପଠେଇଦେଲ, ଜେଜେମାଙ୍କୁ 95, ସିଏ ପଠେଇ ହେବ ତ? ତା ବୋଲି କ'ଣ ସେ ଅଲୋଡ଼ା? ହଁ, ଅବୟବ ରେଖା ଠଉରେ, କାରଣ ତାହା କରିବାକୁ ହେଲେ ଆମକୁ ଶାଶ୍ୱତ ପରମ ସତ୍ୟ ଉପରେ ବିଶ୍ୱ କଳ୍ପନା ବା ଭ୍ରମ ଚେତନାର ଆରୋପ କରିବାକୁ ପଡ଼ିବ। ତେଣୁ ଆମେ ଯଦି ସେମିତି କରିବା, ତାଙ୍କ ଉପରେ ନିର୍ଭର କରିବା, ତାହେଲେ ଗୋଟେ ବିଶ୍ୱର କଳ୍ପନା କରିବା କି ଭ୍ରମ ଚେତନା ମଧ୍ୟ ସେଇଥିରେ ଆସିଯିବ, ବିଶ୍ୱର ଭ୍ରମାତ୍ମକତା ମଧ୍ୟ ସେଇଥିରେ ଆସିଯିବ, ଯଦି ଆମେ ମନ ଉପରେ ନିର୍ଭର କରି ଜୀବନକୁ ବା ଜଗତକୁ ବୁଝିବାକୁ ଚେଷ୍ଟା କରିବା। ସେଇ କ୍ଷେତ୍ରରେ ହୁଏତ ବ୍ରହ୍ମକୁ ହିଁ ଏକ ରଚନାକ୍ଷମ ମନ ବୋଲି ଧରି ନେବାକୁ ପଡ଼ିବ। ଆମେ ସେମିତି ଦେଖିଲେ ଯେ ହଁ, ସିଏ ବି ଗୋଟେ କ୍ରିଏଟିଭ ମନ ହେଇଥିବେ ବ୍ରହ୍ମ, ଯିଏ କିଏ ମନକୁ ସୃଷ୍ଟି କରିଛନ୍ତି। କିନ୍ତୁ ବ୍ରହ୍ମ ଯେ କେବଳ ମନ ସୃଷ୍ଟି କରିନାହାନ୍ତି, ସବୁ କଥା ସେ ସୃଷ୍ଟି କରିପାରନ୍ତି। ଅତି ମନ ବି ସେ ସୃଷ୍ଟି କରିଛନ୍ତି, ମନ ବି କରିଛନ୍ତି, ପ୍ରାଣ ବି କରିଛନ୍ତି, ପୁଣି ମନର କେତେ ସ୍ତର ବି କରିଛନ୍ତି, ପ୍ରାଣର କେତେ ସ୍ତର କରିଛନ୍ତି, ଜଡ଼ ବି କରିଛନ୍ତି, ସେ କେତେ କଥା କରିଛନ୍ତି। ଆମେ କିନ୍ତୁ ଯଦି ଆମର ସେଇ ମାତାମହୀ ମନକୁ ମାଧ୍ୟମ କରି ବୁଝିବାକୁ ଚେଷ୍ଟା କରିବା, ତାହେଲେ ବ୍ରହ୍ମଙ୍କର ଗୋଟେ ମନରୁ ଆମ ମନ ସତେ ଯେମିତି ସୃଷ୍ଟି ହୋଇଛି, କିମ୍ବା ବ୍ରହ୍ମର ଏହିପରି ଏକ ମନ ରହିଛି ବୋଲି ସ୍ୱୀକାର କରିବାକୁ ପଡ଼ିବ। ଆମରି ମନ ଭଳି ତାଙ୍କର ଗୋଟେ ମନ ଅଛି, ଯେଉଁଥିରୁ କି ଆମେ ମନ ଆସିଛି, ଅଥବା ବ୍ରହ୍ମ ତାକୁ ଧରି ରଖିଛି ବୋଲି କଳ୍ପନା କରିବାକୁ ହୁଏତ ତାହା ମନ ନ ହୋଇ ମନଠାରୁ ବୃହତ୍ତର ଆଉ କୌଣସି ଏକ ରଚନାକ୍ଷମ ଚେତନା ବି ହୋଇପାରିବ, ମାତ୍ର ମନର ସମତୁଲ୍ୟ ସ୍ୱଭାବର ହୋଇଥିବ ବୋଲି ଆମେ ଭାବିବୁ। ଆପଣାର କ୍ରିୟା ଓ ଅନୁମୋଦନ ଦ୍ୱାରା ହିଁ ବ୍ରହ୍ମ ସେଇ ଚେତନାକୁ ସୃଷ୍ଟି କରିଛନ୍ତି ବୋଲି କହିବାକୁ ହେବ, ଅଥବା ତାହାର କ୍ରିୟାରେ ଅଂଶଗ୍ରହଣ କରିଥିବାରୁ ସେ ମନ ପରି ଆପଣାର ଭ୍ରମ ଓ ପ୍ରମାଦର କବଳରେ ସ୍ୱୟଂ ଯାଇ ପଡ଼ିଛନ୍ତି ବୋଲି କୁହାଯାଇପାରିବ। ସିଏ ବି ଏମିତିକା ଆମେ ଭାବିଲେ, ଆମେ ଯେଉଁ ଆମ ଛାଞ୍ଚରେ ପକେଇଲେ ସିଏ ବି ଭ୍ରମ ହେଇଯିବେ, ସିଏ ବି ନକାରାତ୍ମକ ହେଇଯିବେ, ସିଏ ମଧ୍ୟ ଆମେ ଯେମିତି ବାଉଳା ହେଇଯାଉଛୁ, ସିଏ ବି ବେଳେବେଳେ ବାଉଳା ହେଇଯାଉଛନ୍ତି ବୋଲି ଭାବୁଛୁ। କାହିଁକିନା ତାକୁ ତା ଦେଇଛନ୍ତି, ମୁଁ ତ ତାଠୁ ଭଲ ନଡ଼ିଆଟିଏ ଦେଇକି ସବୁଥର ଯାଉଛି, ମୋତେ କାହିଁ ମିଳୁନି? ସିଏ ବି ବାଉଳା ହେଇଯାଉଛନ୍ତି ମୋ ବେଳେବେଳେ, ସିଏ ବି ଟିକିଏ ବାଉଳା ଧରୁଛନ୍ତି। କିଏ? ବ୍ରହ୍ମ।
ବ୍ରହ୍ମ ବାଉଳା ହେଇଯାଉଛନ୍ତି।
ହଁ, ଆମେ ଭାବୁଛୁ,
ଆମ ଛାଞ୍ଚରେ।
ଆମେ ଭାବୁଛୁ। ଯଦି ଆମେ ମନକୁ ଏହିପରି ଏକ ମାଧ୍ୟମ କିମ୍ବା ଦର୍ପଣ ବୋଲି କଳ୍ପନା କରିବା, ଯାହା ଉପରେ ଏକ ମୂଳଭୂତ ଭ୍ରମ ଅର୍ଥାତ୍ ପରମ ସତ୍ୟର ଏକ ମିଥ୍ୟା ପ୍ରତିରୂପ ବା ଛାୟା ପ୍ରତିଫଳିତ ହେବା ଲାଗିଛି, ତଥାପି ଆମ ସମସ୍ୟା ବିଷୟ ଜଟିଳତାଟି କୌଣସି ଗୁଣରେ ଊଣା ହେବ ନାହିଁ। ଆମେ ଯେତେ ଆମ ମନରେ ବ୍ରହ୍ମକୁ ବୁଝିବାକୁ ଚେଷ୍ଟା କରିବା, ଜମାରୁ ବୁଝିପାରିବା, ସିଏ ଭ୍ରମ ହିଁ ହେବ।
ସେଇ।
ଆମ ଛାଞ୍ଚ ତ ଭୁଲ, ଆଉ ତାଙ୍କୁ ମାପିଲେ ତ ଭୁଲ ହେବ। ଆମେ ଯଦି ଗୋଟେ ଜାଲ ପକେଇ ଦେଇକିରି ଜାଲ ଭିଡ଼ି ଆଣିଲୁ, ସମୁଦ୍ରଟାକୁ ଘିନି ଆସିଛି, ସମସ୍ତେ କହିଲେ ସମୁଦ୍ରଟା ଏଇଟା ସମୁଦ୍ର ଘିନି ଆସିଛି, ଜାଲ ପକେଇଦେଲେ ଘିନି ଆସିଲି, ତାହେଲେ ସେ ଇଏ ହେଲା କି ଜାଲଟା ସମୁଦ୍ର ଜାଲ ଆସିଲା? ହଁ, ଆସିଲା ଗୋଟେ ଭ୍ରମ। ସମୁଦ୍ରର ଭ୍ରମଟା ଆମ ଭିତରେ ତିଆରି ହେଲା ଜାଲ ଦ୍ୱାରା। ଜାଲ ସମୁଦ୍ର ଆଣିପାରିବନି, ସ୍କେଲ ପଟା ଆକାଶ ମାପି ପାରିବନି। ମାତ୍ର ଆମେ ଗୋଟେ କାଳ୍ପନିକ ମାପି ଦେଇ କହିଦେଲୁ ଭାରତର ଆକାଶ ଏତିକି ପର୍ଯ୍ୟନ୍ତ। କ'ଣ ସତରେ ସେତିକି ପର୍ଯ୍ୟନ୍ତ ଆକାଶ? ଆକାଶ କେତେ ବଡ଼, ସିଏ ପୁଣି ଖଣ୍ଡ ଖଣ୍ଡ ହେଇକି ତ ଆକାଶକୁ କ'ଣ ମାପି ହେବ ସ୍କେଲରେ? ସମୁଦ୍ରକୁ କ'ଣ ଧରି ହେବ ଜାଲରେ? ସେମିତି ବ୍ରହ୍ମକୁ କ'ଣ ଧରି ହେବ ଆମ ମନରେ? ବୁଝି ହେବ ଆମ ମନରେ?
ଗୋଟେ ମୂର୍ତ୍ତି ଅଛି।
ଚୈତ୍ୟ ସତ୍ତା ଦ୍ୱାରା ବ୍ରହ୍ମଙ୍କୁ ବୁଝି
ଥରେ କଥା ମୁଁ କୁହାଯାଏ।
ସେ ନହେଲା ପର୍ଯ୍ୟନ୍ତ ଯେତେ ଯାହା ବୁଝିଲେ, ଯେତେ ଆମେ ତାଙ୍କୁ ସଂଜ୍ଞା ନିରୂପଣ କଲେ ହେବନି। ବରଂ କୁହାଗଲା ବ୍ରହ୍ମ ଏତେ ଶ୍ଲୋକ ରଚନା ପରେ ମଧ୍ୟ ଅଇଁଠା ହୋଇନାହାନ୍ତି। କେତେ ଉଚ୍ଚାରଣ ହେଉଛି, କେତେ ଶ୍ଲୋକ ଉଚ୍ଚାରଣ ହେଉଛି, କେତେ କେତେ ପ୍ରକୃତରେ କେତେ ହେଉଛି, ପୂଜା ପାଠ ସ୍ତବ ସ୍ତୋତ୍ର ହେଉଛି, ଭୁଲ ନୁହେଁ, ହେଉଛି, ଯଜ୍ଞ ହେଉଛି, କିନ୍ତୁ ବ୍ରହ୍ମ ଏପର୍ଯ୍ୟନ୍ତ ଅଇଁଠା ହେଇନାହାନ୍ତି। କୌଣସି ଗୁଣ କାରଣ ପ୍ରତିଫଳନରେ ମାଧ୍ୟମଟି ପ୍ରକୃତରେ କେଉଁଠାରୁ କିପରି ଆସିଲା ତାହାର କୌଣସି ସ୍ପଷ୍ଟ ବ୍ୟାଖ୍ୟା ଦିଆଯାଇପାରିବ ନାହିଁ। ଇଏ ମନର ଯେଉଁ ମାପ କେଉଁଠୁ ଆସିଲା ସେ କଥା ଆମକୁ ଜଣା ନାହିଁ, କିନ୍ତୁ ମନର ମାପରେ ଆମେ ମାପିବାକୁ ପ୍ରସ୍ତୁତ। ମାପ ଭୁଲ, ମାପିବାକୁ ପ୍ରସ୍ତୁତ, ରେଜଲ୍ଟ ଭୁଲ, ତଥାପି ଆମେ ମାପୁଛୁ। କିନ୍ତୁ ଏ ମନ ଏମିତି ମାପିବା ପାଇଁ କି କାହିଁକି ଆସିଲା, କେଉଁଠୁ ଆସିଲା, ଏକଥା ଆମେ ଜାଣି ନାହୁଁ। ଏବଂ ଏହା ଉପରେ ପଡ଼ୁଥିବା ମିଥ୍ୟା ପ୍ରତିରୂପଟି ମଧ୍ୟ କେଉଁଠୁ ଆସିଲା? ଯେହେତୁ ଦର୍ପଣଟା ନିଜେ ଫଟା ହଉ କି ଭୁଲ ହଉ, ତେଣୁ ତା ଦେହରେ ଯେଉଁ ପ୍ରତିବିମ୍ବ ପଡ଼ିଲା, ସିଏ ପ୍ରତିବିମ୍ବଟା ବି ଏପଟ ସେପଟ ହେଇଯାଇଛି। କାରଣ ଦର୍ପଣଟା ତ ନିଜେ ତାର ଯେଉଁ ସର୍ଫେସ୍ ଠିକ୍ ନାହିଁ। ଦର୍ପଣ ସର୍ଫେସ୍ଟା ଯଦି ଏମିତି ଏମିତି ହେବ, କ'ଣ ଆସିବ ତାର ରିଫ୍ଲେକ୍ସନ୍ ଆସିବ? ପାଣିଟା ଯଦି ଏମିତି ହଲୁଥିବ, ଚନ୍ଦ୍ରକିରଣ, ଚନ୍ଦ୍ରର ଛାଇ ଠିକ୍ ଆସିବ? ତେଣୁ ଏସବୁ କେଉଁଠୁ ହେଉଛି ତା ମଧ୍ୟ ଆମେ ଜାଣୁ, ତା ଅବୋଧ୍ୟ ରହିଯିବ। କେତେବେଳେ ତାହା ବୋଧଗମ୍ୟ ହେବ? ଚୈତ୍ୟ ସତ୍ତାର ଆବିଷ୍କାର। ସେତିକି ବେଳେ ବୋଧଗମ୍ୟ ହେବ ଯେ ପ୍ରକୃତରେ ମନ କ'ଣ, ଆସିଲା କେଉଁଠୁ, ତାର କାର୍ଯ୍ୟ କ'ଣ, ଏଗୁଡ଼ା ସବୁ ସେତେବେଳେ ବୁଝି ହେବ। ମନ ଦ୍ୱାରା ମନକୁ ବୁଝି ହେବ ନାହିଁ। ଯେତେ ମନୋବୈଜ୍ଞାନିକ ହୁଅନ୍ତୁ,
ମନ ଦ୍ୱାରା
ମନସ୍ତତ୍ତ୍ୱବିତ୍ ହୁଅନ୍ତୁ, ମନର ଡାକ୍ତର ହୁଅନ୍ତୁ, ସେ ଉଦ୍ଘୋଷଣା କରୁଛନ୍ତି ଆମେ 1/10 ବି ଜାଣିନାହୁଁ ଏପର୍ଯ୍ୟନ୍ତ ମନର କଥା। କାରଣ ପ୍ରତିଫଳନ ଗଲା ମିଥ୍ୟା। ଯେଉଁ ବ୍ରହ୍ମ ସ୍ୱରୂପତଃ ଅନିର୍ଦ୍ଦେଶ୍ୟ, ସେ କେବଳ ଅନିର୍ଦ୍ଦେଶ୍ୟ ରୂପେ ହିଁ ପ୍ରତିଫଳିତ ହୋଇପାରିବେ। ସେ ତ ତାଙ୍କୁ ନିର୍ଦ୍ଦିଷ୍ଟ କରି କେହି ଏପର୍ଯ୍ୟନ୍ତ କହିପାରି ନାହାନ୍ତି ସେ କ'ଣ। ଯିଏ ତାଙ୍କୁ ଯେମିତି କହିଲା ତାଙ୍କ ପାଇଁ ସିଏ ସେମିତି। କିଏ କହିଲା ସେ ମୋର ବନ୍ଧୁ ନା ବନ୍ଧୁ, କିଏ କହିଲା ସେ ମୋର ଭାଇ ନା ଭାଇ। ତ୍ୱମେବ ମାତାଶ୍ଚ ତ୍ୱମେବ ବନ୍ଧୁଶ୍ଚ ସଖା। କିଏ କହିଲା ସିଏ ମୋ ସାଙ୍ଗରେ ସଦାବେଳେ ଲଢ଼ୁଛନ୍ତି, ମୁଁ ଏଥର ଭଲକରି ସୋରିଷ ତେଲ ଲଗେଇକି ଲଢ଼ିବି। ସେ କହିଲା ହଁ ଲଢ଼ିବା। ତେଣୁ ଯିଏ ତାଙ୍କୁ ଯେ ବାଗରେ ଭାବିଲା ସେଥିରେ, ତେଣୁ ସିଏ ଅନିର୍ଦ୍ଦେଶ୍ୟ, ତାଙ୍କୁ କେହି ନିର୍ଦ୍ଦିଷ୍ଟ କରି ବ୍ରହ୍ମକୁ କେହି ନିର୍ଦ୍ଦିଷ୍ଟ କହିପାରିବେ ନାହିଁ। ସିଏ ଏଇଭଳି, ସେ ସେଇଭଳି, ତାଙ୍କ ରୂପ ଏଇଭଳି, ତାଙ୍କ ରଙ୍ଗ ଏଇଭଳି, ତାଙ୍କ ବାସ୍ନା ଏଇଭଳି। କେହି ତାଙ୍କୁ ଅଇଁଠା କରିପାରିନାହାନ୍ତି। ଭଜନ ଦ୍ୱାରା ହଉ, କୀର୍ତ୍ତନ ଦ୍ୱାରା ହଉ, ଆଲୋଚନା ଦ୍ୱାରା ହଉ, କିଛି କେହି କରିପାରୁନାହାନ୍ତି। ଏବଂ ବହୁତ୍ୱ ସଂକୁଳ ବିଶ୍ୱ ରୂପେ ସେ କଦାପି ପ୍ରତିଫଳିତ ହେବେ ନାହିଁ। ଏଇ ଯେଉଁ ବହୁତ୍ୱ ଯେଉଁ ପ୍ରତିଫଳିତ, ତା ଦ୍ୱାରା ମଧ୍ୟ ସିଏ ପ୍ରତିଫଳିତ ହେବେ ନାହିଁ। କେଡ଼େ ସୁନ୍ଦର କଥା କହୁଛନ୍ତି। କହିଲେ ଆମେ ଭାବିବୁ ହଁ ହଉ ବ୍ରହ୍ମ ତ ସବୁ ହେଇଛନ୍ତି, ଯେତେ ଗଛ ତାର ସବୁ ଗଛତ୍ୱ, ଯେତେ ମାଛ ତାଙ୍କର ମାଛତ୍ୱ, ଯେତେ ମଣିଷତ୍ୱ ତାଙ୍କ ମଣିଷତ୍ୱ, ଯେତେ ପ୍ରାଣୀ ତାଙ୍କ ପ୍ରାଣୀତ୍ୱ, ଯେତେ ପଥର ଆଉ ମାଟି ତାର ଜଡ଼ତ୍ୱ ମିଶେଇ ଦେବା ବ୍ରହ୍ମ ହେଇଯିବେ। ବହୁରେ ତ ହେଇଛନ୍ତି, ଆଉ ବହୁତକ ମିଶେଇ ଦେଲେ ଏକ ହେଇଯିବେ ଆଉ କ'ଣ। ଇଏ ଅଟା ଚକଟାଟା 10ଟା ଗୁଲା ହେଇଛି, ଏତେ ଅଟା ଚକଟା 10ଟା ଗୁଲା ହେଇଛି, ଆମେ 10ଟା ଗୁଲାକୁ ମିଶେଇ ଦେଲେ ଅଟା ଚକଟା ହେଇଯିବ ଆଉ କ'ଣ? ନାଇଁ, ସେଇ ତ ହେଉଛି ଅସଲ କଥା। କେଡ଼େ ସୁନ୍ଦର ପାଠ ନୁହେଁ? ସିଏ କେବଳ ହଁ ଯଦି ମାଧ୍ୟମ ବା ଦର୍ପଣର ବନ୍ଧୁରତାକୁ ଏହାର କାରଣ ବୋଲି କୁହାଯାଏ, କାରଣ କ୍ଷୁଦ୍ର କ୍ଷୁଦ୍ର ତରଙ୍ଗମାଳା ଦ୍ୱାରା ବିକ୍ଷୁବ୍ଧ ଓ ଚଞ୍ଚଳ ପୁଷ୍କରିଣୀ ବକ୍ଷ ପରେ ଯଦି ମାଧ୍ୟମଟି ଅସମାନ ଉଚ୍ଚ ନୀଚ ହୋଇଥାଏ, ତେବେ ତାହା ଉପରେ ପରମସତ୍ୟ ପ୍ରତିଫଳିତ ହେଲେ ଏପଟେ ଖଣ୍ଡ ଖଣ୍ଡ ଓ ବିକୃତ ପ୍ରତିବିମ୍ବମାନ ଦୃଶ୍ୟ ହୋଇପାରେ। ଆମେ ଯେଉଁଟା ଚର୍ଚ୍ଚା କରୁଥିଲେ, ଦର୍ପଣର ଇଏଟା ତ ଖାବୁଡ଼ବା, ପୁଷ୍କରିଣୀ ତ ହଲ ହଲ, ଆଉ ସେଥିରେ ବ୍ରହ୍ମଙ୍କର ଛାଇ ପଡ଼ିବ କେମିତି? ଯାହା ଛାଇ ପଡ଼ିବ ସେ ହଲ ହଲ ଛାଇ ପଡ଼ିବ। ତେଣୁ ବ୍ରହ୍ମଙ୍କ ଛାଇ ସେମିତି ନୁହେଁ, ବ୍ରହ୍ମ ସେମିତି ନୁହନ୍ତି। ଆମ ମାଧ୍ୟମଟା ଗୋଳମାଳ ହେଲା ବୋଲି ଆମକୁ ଲାଗିଲା ବ୍ରହ୍ମ ସେମିତି ହଲ ହଲ ହେଉଛନ୍ତି ନା ନାଇଁ, ସେ ନୁହନ୍ତି। ତେବେ ତାହା ଉପରେ ପରମ ସତ୍ୟ ପ୍ରତିଫଳିତ ହେଲା ବେଳେ ଏହିପରି ଖଣ୍ଡ ଖଣ୍ଡ ବିକୃତ ପ୍ରତିବିମ୍ବନ ଦୃଶ୍ୟ ହୋଇପାରେ। ତାମାନେ କହୁଛନ୍ତି ଆମେ ଯେଉଁ ଧାରଣାରୁ ଜୀବନକୁ ବୁଝିଛୁ ତାହା ନୁହେଁ। ଜୀବନକୁ କ'ଣ ବୁଝିଛୁ ନା ଦୁଃଖ ନାଶ ନହେ ସୁଖ ନ ପାଇଲି ଦିନେ, ବେଳକୁ ବେଳ ତ ପ୍ରବଳ ହେଉଛି ବିଜୁଳି ଯେସନେ ଘନେ। କିଏ ନ କହୁଛି, କିଏ ନ ଗାଉଛି, ଗାଇ ନ ପାରିଲେ ମଧ୍ୟ ଯିଏ ଗାଉଛି କହୁଛି ମୋରି କଥାଟି ଗାଉଛି। ସମସ୍ତେ କ'ଣ ଗାଇପାରିବେ? ଯିଏ ଗାଉଛି ଏ ଗୀତଟି ସେ ରହିକି ଶୁଣୁଛି, କହିଲେ ମୋରି କଥା କହୁଛି।
ମୋର ଗୀତ
ସୁଖ ନ ପାଇଲି ଦିନେ, ସତରେ ମୁଁ ତ ଜମା ସୁଖ ଦିନେ ପାଇଲିନି, ସବୁ ଦୁଃଖ ମୋର। ଏଇ ଯେଉଁ କଥାଟି ସେ ତାର ମର୍ମଭେଦ ସେ କରିପାରେନି, ତାକୁ ସେ ବାଟ ଦେଇ ନିଆଯାଉଛି। ସିଏ ଯଦି ସେଇ ବାଟ ଦେଇ ନିଆଯାଉଛି ବୋଲିକିରି ଭାବନ୍ତା, ତାହେଲେ ତାର ଅଧା କଷ୍ଟ କମିଯାଆନ୍ତା। କିନ୍ତୁ ଅଧା କଷ୍ଟ କମିବା ଫଳରେ ସେ ଯେଉଁ ଏ ଗୀତଟି ବୋଲିକିରି ଇଏ ଶୁଣିକିରି ଆହୁରି ବିଚଳିତ ହେଉଛି, ଡବଲ ହେଇଯାଉଛି। କାହିଁକି ନା ତା ଦେହରେ ସେ ଟିକେ ଟିକେ ଗାଳି ମଧ୍ୟ ମିଶି ଯାଉଛି ବ୍ରହ୍ମଙ୍କ ପାଇଁ। ଏପରି ଖଣ୍ଡ ମାତ୍ର ତାର ଉତ୍ତରରେ ଆମେ କହିପାରିବା, ସେଇ କ୍ଷେତ୍ରରେ ଭଗ୍ନ ହେଉ କିମ୍ବା ବିକୃତ ହେଉ, ତାହା କେବଳ ସେ ପରମ ସତ୍ୟର ହିଁ ପ୍ରତିବିମ୍ବ ହୋଇଥିବ। ପରମ ସତ୍ୟରେ ଆପଣାର ଉତ୍ସ ବା ଭିତ୍ତି ନଥିବା କୌଣସି ମିଥ୍ୟା ନାମ ରୂପ ସେଠାରେ କେବେ ହେଲେ ଉଦ୍ଭୂତ। କହିଲେ ହଁ ହଉ ହଉ ହେଲା, ସେମିତି ହେଇ ହେଇ ଦିନେ ସଜାଡ଼ି ହେବ। କେମିତି ନା ଖାବୁଡାବୁଆ ହେଇଛି କାଠ ଖଣ୍ଡିଏ, ରଞ୍ଜା ମାରି କିନ୍ତୁ ସେଇ କାଠଟା ପାଲିସି ହବ, ଯେଉଁ ଗୋଟାକ ଖଦଡ଼ିଆ ସେଇ ଗୋଟାକ ପାଲିସି ହବ। କୁମ୍ଭାର ଯେଉଁ ମାଟି ତାକୁ କରିବ, ସେ ଯେଉଁ ଗଢ଼ିବ, ତାକୁ ସେ ସେମିତିକା ସଜେଇ ସେ ହାତ ମାରି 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 ତାକୁ ସେ ସଜାଡ଼ି। ପ୍ରତିବିମ୍ବଟି ଉଦ୍ଭୂତ ହୋଇପାରିବ ନାହିଁ। ପ୍ରତିବିମ୍ବଟି ମଧ୍ୟରେ ପ୍ରତିବିମ୍ବିତ ହେଉଥିବା ଅଦ୍ୱିତୀୟ ପରମ ସତ୍ୟର କୌଣସି ନା କୌଣସି ବହୁଭୂତ ସତ୍ୟ ରହିବ ହିଁ ରହିବ। କହିଲେ ହଁ ହଉ, ଖାବୁଡାବୁଆ ହଉ, ହଲ ହଲ ହଉଥାଉ ଚନ୍ଦ୍ରର ଛାଇ, ଏ ଚନ୍ଦ୍ରର ଛାଇ ତ ଆଉ ସେଠି ତ କୋକିଶିଆଳି ଛାଇ ନୁହଁ। ପ୍ରତିବିମ୍ବଟି ମଧ୍ୟରେ ଅଦ୍ୱିତୀୟ କୌଣସି ନା ଯେଡ଼େ ଅସତ୍ୟ ଅସମ୍ପୂର୍ଣ୍ଣ ଭାବରେ ହେଲେ ମଧ୍ୟ ମନ ଦ୍ୱାରା ବିରଚିତ ବିଶ୍ୱର ବହୁ ବିଚିତ୍ର ପ୍ରତିବିମ୍ବ ଗୁଡ଼ିକ ଭିତରେ ସେଇ ପରମ ସତ୍ୟରେ ହିଁ କୌଣସି ନା କୌଣସି ସତ୍ୟ ଅବସର। କେଡ଼େ ପଜିଟିଭ୍ ଥଟ୍! ଯେଉଁ କଥାକୁ ସନ୍ନ୍ୟାସ ଦ୍ୱାରା କୁହାଯାଉଛି, ଯେହେତୁ ଇଏ ହଲ ହଲ ବ୍ରହ୍ମ ଛାଇ ଏଠି ଠିକ ନୁହଁ, ଠିକ ନୁହେଁ, ତେଣୁ ଆମେ ପଳେଇବା, ଇଏ ଦର୍ପଣକୁ ଫିଙ୍ଗିଦେବା, ଆମେ ଆଉ ଦର୍ପଣର ସମ୍ଭାବନା ଇଏରେ ଯିବା ଖୋଜିକିରି ଯେଉଁଠି ବ୍ରହ୍ମଙ୍କର ଛାଇଟା ଠିକ୍ ପଡ଼ିବ, ପ୍ରତିବିମ୍ବ। ଶ୍ରୀ ଅରବିନ୍ଦ କହୁଛନ୍ତି ନା ନା ଏଇ ହବ, ରଞ୍ଜା ମାରିଲେ ଇଏ କାଠ ଖଣ୍ଡକ ଛାଡ଼ି ସେ କାଠ ବି ସେଇଆ ହେଇଥିବ। ହଉ ହଉ ବ୍ରହ୍ମ ଦର୍ଶନ ଆଉ ରଞ୍ଜା ତମର ପାଲିସ ତ ହେଇପାରିବନି। ହଉ ଗୋଟା ଗୋଟା କାଠ ଏମିତି ଖାଲି ରିଜେକ୍ଟେଡ ହଉ।
ବ୍ରହ୍ମ ଦର୍ଶନ ନୀଲ, ବ୍ରହ୍ମ ଦର୍ଶନ ନୀଲ।
ହଁ, ପ୍ରକୃତ ଅନୁଭବ ପୂର୍ଣ୍ଣ ହେବ ନାହିଁ। ହୁଏତ ଏ କାଠ ଠାରୁ ଆଉ ଗୋଟେ ଭଲ ଟିକେ ଆଉ ଟିକେ ମାନେ ଏତେ ଖାବୁଡାବୁଆ କାଠ ନ ଥିବ, କିନ୍ତୁ ଥିବ ସେଥିରେ ଖାବୁଡାବୁଆ, ତାକୁ ରଞ୍ଜା ମାରିଲେ ହବ, କିନ୍ତୁ ପୂର୍ଣ୍ଣ ରଞ୍ଜା ପାଲିସ ବରାବର ହେଇକରି ଏକଦମ ପୂର୍ଣ୍ଣ ବ୍ରହ୍ମ ପ୍ରକଟିତ ହେବେ ନାହିଁ। ବରଂ ଏଇଆକୁ ରଞ୍ଜା ମାରିଲେ ଏ ଯେଉଁ ଖଣ୍ଡକ ମିଳିଛି, ଯେଉଁ ଜଗତଟା ମିଳିଛି, ଯେଉଁ ପରିବେଶ ମିଳିଛି, ଯେଉଁ ପରିବାର ମିଳିଛି, ଯେଉଁ ଲୋକମାନେ ମିଳିଛନ୍ତି, ତାଙ୍କୁ ବି ରଞ୍ଜା ମାରିଲେ ଯେଉଁ ଜୀବନ ମିଳିଛି ସେଇ ରଞ୍ଜା ମାରିଲେ ଚିକଣିଆ ହବ। କେଡ଼େ ସୁନ୍ଦର କଥା କିଏ କହିବେ? In Sri Aurobindo everything is positive, nothing negative. ପରମ କ'ଣ ସବୁ ସତ୍ୟ। ତେବେ ସେଇ କ୍ଷେତ୍ରରେ ହୁଏତ ଏକଥା ମଧ୍ୟ ସମ୍ଭବ ହୋଇପାରେ ଯେ ବିଶ୍ୱଜଗତ ହେଉଛି ଏକ ସତ୍ୟ ଜଗତ, ମାତ୍ର ଏଇଟିକୁ ନେଇ ଆମର ମନ ଯେଉଁ ଛବିଟିର ରଚନା କରି ରଖିଛି କେବଳ ସେଇଟି ହେଉଛି ପ୍ରମାଦପୂର୍ଣ୍ଣ ଅସମ୍ପୂର୍ଣ୍ଣ। କହିଲେ ଇଏ ସତ୍ୟ ଜଗତ ସତ୍ୟ, ସେ ମନ ତାକୁ ଏମିତି କରିଛି ମ ମିଥ୍ୟା ବୋଲି କହୁଛି ସିନା, ଇଏ ବି ସତ୍ୟ। କାରଣ ଏହାର ଇଏ ତ ଗୋଟେ ଏଇ ରଞ୍ଜା ତ ଦିଆହବ, ଆଉ କ'ଣ? କାଠ ଅଛି, ରଞ୍ଜା ଅଛି, ରଞ୍ଜା ବି ମରା ହେଉଛି, ଆମେ କିନ୍ତୁ ବୁଝିପାରୁନୁ ଯେ ଆମେ ଠିକ୍ ଆଡ଼ିକି ଯାଉଛୁ ବୋଲି। ଅସୁସ୍ଥତା ଦ୍ୱାରା, ଅସୁବିଧା ଦ୍ୱାରା ଆମେ ଠିକ୍ ଆଡ଼ିକି ଯାଉଛୁ, ଏଇ କଥାଟା ନ ବୁଝିବାଟା ହିଁ ଅବିଦ୍ୟା। ନହେଲେ କ'ଣ କଷ୍ଟ ନାହିଁ ଏଠି? ଏଠି କଷ୍ଟ ଅଛି, ଶାରୀରିକ କଷ୍ଟ ଅଛି, ପ୍ରାଣିକ କଷ୍ଟ ଅଛି, ମାନସିକ କଷ୍ଟ ଅଛି, କିଏ ନାହିଁ କଲା? କଷ୍ଟ ତ ଅଛି, ବୈକୁଣ୍ଠ ହେଇନି।
କିନ୍ତୁ ଆମେ ଯେ କଷ୍ଟ ବାଟ ଦେଇ ଆମେ ଯେ ଠିକ୍ ଆଡ଼ିକି ଯାଉଛୁ, ଆମ ପାଇଁ ଏଇଟା ଠିକ୍, ଏଇ କଥାଟାକୁ ଆମେ ବୁଝିପାରୁନୁ, ଯାହାର ଅନ୍ୟ ନାମ ଅବିଦ୍ୟା। ଯଦି ଆମେ ବୁଝିପାରନ୍ତୁ ଯେ ମୋତେ ଠିକ୍ ବାଟରେ, ଠିକ୍ ବାଟ ମୋ ପାଇଁ ଠିକ୍, ତାହେଲେ ଆମେ ଆହୁରି ଟିକେ ଶୀଘ୍ର ଶୀଘ୍ର ଅଗ୍ରଗତି କରିପାରନ୍ତୁ। ମାତ୍ର ତାହା ଏଇ କଥାକୁ ସୂଚିତ କରିଦେବ ଯେ ଆମର ମାନସିକ ଭାବନା ଓ ଧାରଣା ଠାରୁ ଭିନ୍ନ ଏକ ସତ୍ୟ ଜ୍ଞାନ ଅବଶ୍ୟ ରହିଛି ଏବଂ ଆପଣାର ଭାବନା ଓ ଧାରଣା ଦେଇ ମନ ଜାଣିବାର ଏକ ପ୍ରୟାସ ମାତ୍ର ହିଁ କରୁଛି। ମନର କାମ ହେଉଛି ପ୍ରୟାସ କରିବା, କିନ୍ତୁ ଆମ ସାଧାରଣ ମନ ପ୍ରୟାସ କରିପାରୁନି, ବରଂ ସେଇ ଜାଗାରେ ସେଟାକୁ ପଙ୍କିଳ କରିଦେଉଛି, ସେଇ ଜାଗାକୁ ଚକଟି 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 ନଷ୍ଟ ଭ୍ରଷ୍ଟ କରିଦେଉଛି ସିନା, ତାକୁ ଆଗକୁ ଯିବାକୁ ସେ ଭାବି ପାରୁନି। ସତ ସିନା ପ୍ରାକ୍ଟିକାଲି କରିବା ଏଇଟା ସହଜ ନୁହେଁ। ତାହା ହିଁ ଯୋଗ। ଯୋଗ ନୁହେଁ ଯେ ସପ୍ତାହକୁ 3 ଦିନ ଉପାସ ରହିବା, ଜମା ନୁହେଁ। ଏଇ ଯୋଗ ଯାହା ମିଳିଛି ମୋତେ ଠିକ୍ ମିଳିଛି, ଯାହା ମୋ ପାଇଁ ଘଟୁଛି ତା ଠିକ୍ ଘଟୁଛି, କାରଣ ଏହା ଘଟିବାର ଥିଲା,
ଯାହା ମିଳେ ନାହିଁ ତା ଠିକ୍ ମିଳେ ନାହିଁ।
ମିଳେ ନାହିଁ। କାହିଁକି ନା ମୁଁ ତାକୁ ହଜମ କରିପାରିବି, ମୋର ବଡ଼ ପାସ୍ ନା, ତାଙ୍କର ତ ଫିଟିଲାନି, ଆଉ ତାଙ୍କର ଟାଣ ଅଛି ହଜମ ଶକ୍ତି। ସେହି ଆପଣାର ଭାବନା ଓ ଧାରଣା ଦେଇ ମନ ଜାଣିବାର ଏକ ପ୍ରୟାସ ମାତ୍ର ହିଁ କରୁଛି। ସେହି ସତ୍ୟ ଜ୍ଞାନ ପରମ ସତ୍ୟ ସ୍ୱରୂପକୁ ଜାଣିଛି ଏବଂ ଯେଉଁ ଜଗତ ବସ୍ତୁତଃ ବର୍ତ୍ତମାନ ରହିଛି ତାହାର ସତ୍ୟଟି ସହିତ ମଧ୍ୟ ତାର ପରିଚୟ ହୋଇସାରିଛି। କହିଲେ ସିଏ ସତ୍ୟ, ଏଇଠିରେ ଯେଉଁ ସତ୍ୟ ଅଛି, ତାମାନେ ଆବସଲ୍ୟୁଟ୍ ଟ୍ରୁଥ୍ ଆଉ ରିଲେଟିଭ୍ ଟ୍ରୁଥ୍, ଇଏ ଦିହେଁ ଦିହିଁଙ୍କର ଭଲ ଜଣାଶୁଣା। ଅହଂ କ'ଣ କରୁଛି, ୟାଙ୍କୁ ଭାଗ କରିଦେଇଛି। ଇଏ ଗୋଟେ ମୁଦ୍ରାର ଦି ପାଖ। କିଏ? ଆବସଲ୍ୟୁଟ୍ ଟ୍ରୁଥ୍ ଆଉ ଯେଉଁ ଆପାରେଣ୍ଟ ଟ୍ରୁଥ୍ ବା ରିଲେଟିଭ୍ ଟ୍ରୁଥ୍, ଇଏ ଗୋଟେ ମୁଦ୍ରାର ଦି ପାଖ, ଇଏ ପରସ୍ପର ସହିତ ସମ୍ବନ୍ଧିତ। ଏ ମଝିରେ ୟାଙ୍କୁ ଅଲଗା କରିଦେଉଛି ଅହଂ। କହୁଛି ଯେ ସିଏ ଅଲଗା, ଇଏ ଅଲଗା। ଶ୍ରୀ ଅରବିନ୍ଦ କହୁଛନ୍ତି ଯେଉଁ ରିଲେଟିଭ୍ ଟ୍ରୁଥ୍ ବା ଆପାରେଣ୍ଟ ଟ୍ରୁଥ୍କୁ ରଞ୍ଜା ମାରିଲେ ସେ କ'ଣ ହବ? ଆବସଲ୍ୟୁଟ୍ ଟ୍ରୁଥରେ ପରିଣତ ହୋଇଯିବ। ତାକୁ ତମେ ଛାଡ଼ ନାହିଁ, ରଞ୍ଜା ମାର ନା, ରଞ୍ଜା ତମେ ବି ମାରିପାରିବ ନାହିଁ। ଯେଉଁ ଦୁରୂହ କାର୍ଯ୍ୟଟି ମଣିଷ ସେ ରଞ୍ଜା ମାରିପାରୁନି, ତା ହାତ ଗୋଡ଼ ଛିଡ଼ିଯିବ। ଆମମାନଙ୍କର ସାଧନାର ଲକ୍ଷ୍ୟ ତାହା କେବଳ ଦୁଇଟି ଶକ୍ତିର ସଂଯୋଗରେ ସମ୍ପନ୍ନ ହୋଇପାରେ। କ'ଣ ଆମର ଆଗ୍ରହ, ଆମର କ୍ରିୟା ତାଙ୍କର। ହାତ ବଢ଼େଇବୁ ଆମେ, ଧରି ନେଇକରି ଆଗକୁ ଯିବେ ସିଏ। ତା ସତ୍ୟଟି ସହିତ ମଧ୍ୟ ତାର ପରିଚୟ ହୋଇସାରିଛି। ସତେ ଆମେ ଯଦି ଏଇ ଗୋଟେ ବ୍ରଡ ଫେନୋମେନାରେ ସତେ ବିଚାର କରିବା, ତାହେଲେ ଆମର ଗତି ଠିକ୍, ପ୍ରଗତି ଯେତିକି ଦରକାର ଠିକ୍, ପରିବେଶ ଯାହା ଦିଆହେଇଛି ଠିକ୍, ଆମ ପାଇଁ ଠିକ୍। ସବୁ ଠିକ୍ ଭାବିଲେ ଆମର ଅଗ୍ରଗତି ଶୀଘ୍ର ହେବ, ଭୁଲ ଭାବିଲେ ଅଗ୍ରଗତି ମନ୍ଥର ହେଇଯିବ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ।